ସକାଳୁ ଯଦି ମାନେ କାଲି ରାତି ପୂର୍ବରୁ ଯଦି ପ୍ରିପେୟାର ହେଇଥାନ୍ତା, ବହୁତ ଜଲ୍ଦି ହେଇଯାଇଥାନ୍ତା ନା।
ତତେ ବା କହୁଥିଲି, ରାତିରେ ତୁ ଖାଲି ବଳିତାଟା ଦେଇ ଦେଇଥିବୁ।
ମୁଁ ତ ଏମିତିରେ କାଲି ରାତିରେ ସବୁ କରିଦେଇଥିଲି, ବାକି ଆଉ ଯେଉଁ ସବୁ ରହିଥିଲା ତାକୁ ଏବେ କରୁଛୁ। ଏମିତିରେ ତ 5ଟା ହେଇଗଲାଣି, ଉଠିବା ପାଇଁ ଟିକେ ଲେଟ୍ ହେଇଗଲା।
ସେଇଗୁଟା ନେଇକି ଥୋଇଦେ। ଆଉ ସେଇଆକୁ ନେଇକି ଥୋଇଦେବୁ।
ଆଉ ଗୋଟେ ଲଗା।
ଆଉ ଗୋଟେ ଥର।
ବୁଡ଼ିଯାଉ ମୋର।
ଆଉ କ୍ୟାଣ୍ଡେଲଟା ଏଠିକି ଆଣୁନୁ।
ଆଉ ଟିକେ ମୁଁ ବସେଇବି। ରହିବ ସେ କ'ଣ ସମୁଦ୍ର ହେଇଛି ପଳେଇବ?
ଯିବ ସେ ସେପଟକୁ। ଫଟୋ ଉଠେଇବି?
ଆଉ ଗୋଟେ ତେଜି ଦେବି ଦୀପ।
ନା ନା ନା, ତେଜେ ନା। ଏ ଡଙ୍ଗା ତୋର ଯଦି ଇଏ ହେଇଯିବ। ସେ ଯାଉଥିଲା ଗୋଟେ ଟ୍ରାକରେ, ଇଏ ତାକୁ କଣ ଆଡ଼ିକି ଠେଲିଲା। ନା, ଆଉ ସେପଟେ ଛାଡ଼ିଛନ୍ତି ନା।
ଆଜି ଆମର ଟିକେ ଉଠିବା ପାଇଁ ଲେଟ୍ ହେଇଗଲା, ମାନେ ଡଙ୍ଗା ଭସଉ ଭସଉ ପାଖାପାଖି 5ଟା ହେଇଗଲା। ଟିକେ ଟିକେ ସକାଳ ବି ହେଇ ଆସିଲାଣି। ସେଠି ଏବେ ଦିଦି ମୁରୁଜ କରୁଛନ୍ତି। ଚୁପି।
ଟିକେ କରିଦବ ମୋ।
ତୁ ଯା ଆଣିବୁ। ମୁଁ ବାଣ ରଖିଥିଲି, ଆଣିବି?
ସବୁଟା ପୂଜା କଲେ ଭାଇ ମୋତେ କାମ ଦେଇକି ଆସିବ। ମାସକ ଯାକ ଗାଧେଇବ ତ 12ଟା ଗୋଟେ।
ମିଛ ମିଛ।
ମତେ।
ନେ।
ଧୂଆଁମୟ କର ନେ।
ଦେ ଦେ ସେଟା।
ଦେ ସେଇଟା।
ତ ସେ ଯେତିକି ଜୋରେ ଉଡୁଛି ତାକୁ ମୋରି ଆଡ଼ିକି ଉଡ଼େଇ ଦେନା। ଛାଡ଼ ଖାଇ କରୁଛି।
ତୁ ଆସିଲୁ, ଏକ୍ସପେରିମେଣ୍ଟ କଲୁ, ଏମିତି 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 କରିକି ଫୁ କରିକି ବାଣଟା ଫୁଟେଇଲୁ। ଏମିତି ପେଟ୍ରୋଲ ଜାଳିଦବୁ, ଏମିତି ବାଣଟାକୁ ଲଗେଇକି ଏମିତି ଫୁ କରିକି ଏମିତି ବନାନ୍ତି ବାଣ।
ଦିଦି କମାଲ କରିଦେଲେ। ମୁଁ ଏଟା ରଖିଥିଲି ଦୀପାବଳିରେ। ବୋଉ, ବୋଉ।
ସବୁ ଜାଗାରେ ଦି ଜାଗାରେ।
ଚୋପା ଛଡା କଦଳୀ ନା ମାନେ?
ଚୋପା ଛଡେଇକି ଟିକେ ଟିକେ କରି କାଟି ନେ। ଖରାପ ଅଛି ମୁଣ୍ଡ।
ଏବେ ତ ଆମର ଭୋଗ ପ୍ରସ୍ତୁତ ହେଇଗଲାଣି। କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଏପଟେ ଚୁଡ଼ା କ୍ଷୀରି ସହିତ ଫଳମୂଳ ଠାକୁରଙ୍କ ପାଖରେ ଭୋଗ ଲାଗେ। ତେବେ ମୁଁ ଏବେ ଭୋଗ ପ୍ରସ୍ତୁତ କରୁଛି, ସରିଗଲାଣି, ଏବେ ନେଇକି ଯାଉଛି। ପକେଇଛି, ଦିଦି ପକେଇଛନ୍ତି, ଦିଦି କରିଛନ୍ତି।
କଳା ଦେଲାନି ଆଖିରେ।
ସେ ବେଶୀ କଲର୍ଟା ଦେଇଥିଲେ ଟିକେ ଭଲ ହେଇଥାନ୍ତା। ଅପାସକେ ମୁଁ ଏବେ ସରପ୍ରାଇଜ୍ କରିଦେଇଛି।
ଏଠି କ'ଣ ପାଇଁ ବସିଛୁ?
ଏଠି ମୁଁ ଭୋଗ ଖାଇ ବୋଲି ବସିଛି। ଯାହାର ଭୋଗ ହବ ସେମାନେ ମୋତେ ଆସିକି ଏଠି ଦେବେ, ମୁଁ ସେଥିପାଇଁ ଅପେକ୍ଷା କରି ବସିଛି। ଏଠି ବସିଛି, ଭୋଗଟା ଦେଇଥିଲୁ ତ ସରିଲାଣି, ନେଇକି ଯିବୁ, ସେଥିପାଇଁ ବସିଛି।
ଗୋଟେ ବଡ଼ କଦଳୀ ପତ୍ର ନେଇକି ଆସିଲୁନି, ଯିଏ ଭୋଗ ଦବ ଖାଇବୁ।
ଆଣିଛି ପରା।